ନମସ୍କାର ବନ୍ଧୁଗଣ, ମୋର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ସୁସ୍ଥ ଏବଂ ଭଲରେ ଥିବେ। ଆଜିର ବ୍ଲଗରେ ମୁଁ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଉପରେ ଆଜି ବ୍ଲଗ ପର୍ଯ୍ୟବସିତ। ଆଜିର ତିଥି ତୃତୀୟା, ଶୁକ୍ଳପକ୍ଷ, ବୈଶାଖ ମାସ। ଏଇ ତୃତୀୟା ତିଥିକୁ ଆମ ଓଡ଼ିଶାରେ ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଏକ ସ୍ୱତନ୍ତ୍ର ଦିନ ହିନ୍ଦୁମାନଙ୍କ ବିଷୟ। ହିନ୍ଦୁମାନେ, ସାଧାରଣତଃ ଓଡ଼ିଆମାନେ ମୋର ଚାରୋଟି ଦିନକୁ ଅସ୍ପିସିୟସ୍ ବା ପୁଣ୍ୟ ଦିନ ଭାବରେ ପାଳନ କରନ୍ତି। ସେ ଚାରୋଟି ଦିନ ଭିତରୁ ଅକ୍ଷୟ ତୃତୀୟା 1, ଶ୍ରୀପଞ୍ଚମୀ 2, ଗଣେଶ ଚତୁର୍ଥୀ 3 ଏବଂ ଶ୍ରୀଗୁଣ୍ଡିଚା 4। ଏଇ ଚାରୋଟି ଦିନରେ ଯେକୌଣସି ଶୁଭ କାମ ଆପଣ ଆରମ୍ଭ କରିପାରିବେ, କୌଣସି ବାଧା ଆପଣଙ୍କ ପାଖେ ନାହିଁ। ଏଇ ଚାରୋଟି ଶୁଭ ଦିନ ଭିତରୁ ଏସବୁ ଆଜିର ଶୁଭ ଦିନ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ଏଇ ଦିନ କାହିଁକି ପବିତ୍ର ନା, ଅକ୍ଷୟର ଅର୍ଥ ହେଲା ଯାହା କ୍ଷୟ ହୁଏ ନାହିଁ, ମାନେ ନଷ୍ଟ ହୁଏ ନାହିଁ। ଅକ୍ଷୟ ମାନେ ଯାହା ଯୋଗ ହେବ, ନହେଲେ ସେଇ ଲେବୁଲ୍ ମେଣ୍ଟେନ୍ କରିବ, ସେଇ ସମାନ ସ୍ଥିତିରେ ରହିବ, ନହେଲେ ଏକ ଲେବୁଲ୍ ମେଣ୍ଟେନ୍ କରିବ, ଲେବୁଲ୍ ମେଣ୍ଟେନ୍ କରିବ, ନହେଲେ ବୃଦ୍ଧି ହେବ, କିନ୍ତୁ କ୍ଷୟ ହେବାର ପ୍ରଶ୍ନ ଉଠୁନି। ତେଣୁ ଏ ଦିନର ଗୋଟେ ସ୍ୱତନ୍ତ୍ରତା ରହିଛି। ଏ ଦିନର ସ୍ୱତନ୍ତ୍ରତା ଧର୍ମ ଅନୁସାରେ ଏବଂ ସାମାଜିକ ରୀତି ଚଳଣି ଅନୁସାରେ ଏହାର ଏକ ଗାରିମା ବହନ କରେ ଦିନଟି। ଏ ଦିବସ ବିଷୟରେ ଆଜିର ବ୍ଲଗ। ପ୍ରଥମେ ଆମେ ମହାଭାରତ ଯୁଗକୁ ଯିବା। ମହାଭାରତ ସମୟରେ ପାଣ୍ଡବମାନେ ବନବାସ ଯାଇଥିଲେ। ବନବାସ ସମୟରେ ପାଣ୍ଡବମାନଙ୍କୁ ବହୁତ ଋଷି ମୁନି ଆସି ଭେଟୁଥିଲେ ବା ଏମାନେ ମଧ୍ୟ ତାଙ୍କୁ ଭେଟୁଥିଲେ। ସେ ସମୟରେ ଯେହେତୁ ଏମାନେ ରାଜ ପରିବାର ସଦସ୍ୟ ଥିଲେ, ମୁନି ଋଷିମାନଙ୍କୁ ଏମାନଙ୍କୁ ଖାଦ୍ୟ ପରିବେଷଣ କରିବାକୁ ପଡ଼ୁଥିଲା। ଭଗବାନ କୃଷ୍ଣ ପାଣ୍ଡବମାନଙ୍କର ଦୁଃଖ ବୁଝି ତାଙ୍କର ପତ୍ନୀ ଦ୍ରୌପଦୀଙ୍କୁ ଏକ ପାତ୍ର ପ୍ରଦାନ କରିଥିଲେ। ସେ ପାତ୍ରର ମାହାତ୍ମ୍ୟ ହେଲା, ସେ ପାତ୍ରରେ ଖାଦ୍ୟ କେବେ ସରିବ ନାହିଁ। ତେଣୁ ତାକୁ ଅକ୍ଷୟ ପାତ୍ର ବୋଲି ସେ ଦାନ କରିଥିଲେ। ସେ ଅକ୍ଷୟ ପାତ୍ର ଦ୍ରୌପଦୀଙ୍କୁ ଆଜିର ଦିନରେ ହିଁ ଦାନ କରିଥିଲେ। ଆଉ ଗୋଟିଏ କଥା ହେଲା, ଆଜି ହେଉଛି ଭଗବାନ ପରଶୁରାମଙ୍କର ଜୟନ୍ତୀ, ଯିଏ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର। ଏ ଦିନର ମାହାତ୍ମ୍ୟ ଭଗବାନ ପରଶୁରାମଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତୃତୀୟ, ଆଜିର ଦିନରେ ମହର୍ଷି ବେଦବ୍ୟାସ ଗଣେଶ, ଶ୍ରୀ ଗଣେଶ ମହାପ୍ରଭୁଙ୍କ ଦ୍ୱାରା ମହାଭାରତ ରଚନା କରାଇଥିଲେ। ଆଜିର ଦିନର ଆଉ ଗୋଟିଏ ମହତ୍ତ୍ୱ ହେଲା, ଆଜି ଦିନରେ ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ସୁଦାମା, ସେ ଭଗବାନ କୃଷ୍ଣଙ୍କୁ ଯାଇ ଦ୍ୱାରିକାରେ ଭେଟିଥିଲେ। ତାଙ୍କର ଦୁଃଖ, ତାଙ୍କର ଗରିବୀ ଆଜି ଏଇ ପୁଣ୍ୟ ଦିନରେ ପ୍ରଶମିତ ହୋଇଯାଇଥିଲା, ଉଭେଇ ଯାଇଥିଲା। ସେ ସେଇ ଦିନଠୁ ଗରିବକୁ ଭୁଲି ଯାଇଥିଲେ, ଗରିବକୁ ଭୁଲି ଯାଇଥିଲେ। ଏ ଉପାଖ୍ୟାନ ବାଦ ଆଉ ଗୋଟିଏ ବଡ଼ କଥା ହେଉଛି, ଆଜି ଦିନରେ ଆମର ଓଡ଼ିଶାର ଯିଏ ଆରାଧ୍ୟ ପ୍ରଭୁ ଠାକୁର ଶ୍ରୀ ଜଗନ୍ନାଥଙ୍କର ଯେଉଁ ନବଦିନାତ୍ମକ ଯାତ୍ରା, ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ ଆଜି ଶ୍ରୀଗୁଣ୍ଡିଚାରେ ଶୁଭାରମ୍ଭ କରାଯାଏ। କାଠ ଅନୁକୂଳ ହୁଏ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ଆଉ ଗୋଟିଏ ମାହାତ୍ମ୍ୟ ହେଲା, ଆମର ଓଡ଼ିଶାରେ ଚନ୍ଦନ ଯାତ୍ରାର ପ୍ରାରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ। ଶ୍ରୀମନ୍ଦିରରେ ମଧ୍ୟ ଚନ୍ଦନ ଯାତ୍ରା ହୁଏ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆସି ଯେଉଁ ନୌକା ବିହାର କରନ୍ତି। ଓଡ଼ିଶାରେ ଅକ୍ଷୟ ତୃତୀୟା ଏକ ଚାଷ ଭିତ୍ତିକ ଗଣପର୍ବ ଭାବରେ ମଧ୍ୟ ଅନୁଷ୍ଠିତ ହେଉଛି। ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ରାଜନୈତିକ ଦଳମାନେ ଏହି ପର୍ବଟିକୁ ବ୍ୟାପକ ଭାବରେ ପାଳନ କରୁଛନ୍ତି। ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ପାଳନ କରାଯାଉଛି। ଏହି ଦିନରେ ଚାଷୀ ତା'ର ଯେଉଁ ବଳଦକୁ ଗାଧୁଆ ପାଧୁଆ କରି, ସୁସଜ୍ଜିତ କରି, ହଳ ଜଙ୍ଗଳ ଜୋତି ବିଲକୁ ଯାଏ। ବିଲରେ ହଳ ସାହାଯ୍ୟ ହଳ କରିବା ସାଙ୍ଗେ ସାଙ୍ଗେ ସେ ଯେଉଁ ଧାନକୁ, ଆମର ସାଧାରଣତଃ ଓଡ଼ିଶାରେ ଧାନ ଚାଷ କରାଯାଏ, ତେଣୁ ଧାନର ମଞ୍ଜିକୁ ସେ ସିଞ୍ଚନ କରେ, ସିଞ୍ଚନ ଅନୁକୂଳ କରେ। ସେଠି ପୂଜା କରି ଆଗ ସେଠି ପୂଜା ବିଧି ସହ ଧାନ ବିହନକୁ ସେଠି ସିଞ୍ଚନ କରାଯାଏ। ତାକୁ ଆମର ଓଡ଼ିଆରେ ଅଖି ମୁଠି ଅନୁକୂଳ ବୋଲି କୁହାଯାଏ। ଏକ ଏଇଟା ଏକ ପବିତ୍ର ଦିନ ଏବଂ ଆମ ଓଡ଼ିଶାର ଗୃହିଣୀମାନେ ଏଇ ଦିନରେ ସୁନା ଆଉ ରୂପା ତାଙ୍କର କିଣିବା ପାଇଁ ଭଲ ପାଆନ୍ତି। ଆଉ ନିଜ ଘରକୁ ଯେକୌଣସି ସାମଗ୍ରୀ ଏଇ ଦିନ କିଣିଲେ ସେଇଟା ଭଲ ବୋଲି, ଶୁଭ ବୋଲି ବିଚାର କରାଯାଏ। ତେଣୁ ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ଏଇ ଦିନ ବିଷୟରେ ମୁଁ ମୋର ବ୍ଲଗ୍ରେ ଆଜି ଆପଣମାନଙ୍କୁ ପରିବେଷଣ କଲି, ଆପଣମାନଙ୍କୁ ଉପସ୍ଥାପନ କଲି, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଆଶା କରେ ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଆପଣ ଯଦି ଆପଣଙ୍କୁ ଭଲ ବ୍ଲଗ୍ଟି ଭଲ ଲାଗେ, ଆଜିର କଣ୍ଟେଣ୍ଟଟି ଭଲ ଲାଗେ, ଆଜିର ଟପିକ୍ଟି ଭଲ ଲାଗେ, ଆପଣ ମୋ ବ୍ଲଗ୍ଟିକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କମେଣ୍ଟ ବି ଦିଅନ୍ତୁ ଆଉ ଆମେ ଯେପରି ଭାବରେ ଆମର ଭୁଲ ଠିକ୍ ଦେଖି ଆମର କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟ ବଳରେ ଆମେ ଆମର ଭୁଲକୁ ସୁଧାରି ଆଗକୁ ବଢ଼ିବାରେ ସମର୍ଥ ହେବୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାର କୀର୍ତ୍ତି ଅକ୍ଷୟ ରହୁ ଏବଂ ଆମର ଜଗତବାସୀ ଅକ୍ଷୟ ତୃତୀୟାକୁ ପ୍ରତିବର୍ଷ ଏହିପରି ଭାବରେ ପାଳନ କରନ୍ତୁ। ଏହା କହି ମୁଁ ମୋର ବ୍ଲଗ୍ଟିକୁ, ଆଜିର ବ୍ଲଗ୍ଟିକୁ ସମାପ୍ତ କରୁଛି।